ଖବରକୁ ଆସିବା। ଆସନ୍ତା ୫ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭାରୀ ବର୍ଷାର କୌଣସି ସମ୍ଭାବନା ନାହିଁ। ମୌସୁମୀ ମଧ୍ୟ ଦୁର୍ବଳ ହୋଇଛି, ଯାହା ପ୍ରଭାବରେ ଏତେଟା ବର୍ଷା ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ୫ ଦିନ ପରେ ପୁଣି ବର୍ଷାର ସମ୍ଭାବନା ରହିଛି। ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଓଡ଼ିଶାରୁ ମୌସୁମୀ ଫେରିବା ସମ୍ଭାବନା ରହିଛି। ସେହି ସମୟରେ ଭାରୀ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଗତକାଲି ଅପରାହ୍ନରେ ରାଜଧାନୀ ସମେତ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଜୁନ୍ ୧ରୁ ସେପ୍ଟେମ୍ବର ୧୦ ତାରିଖ ସୁଦ୍ଧା ରାଜ୍ୟରେ ୧୯% ଅଧିକ ବର୍ଷା ହୋଇଥିବା ବେଳେ ୧୫ଟି ଜିଲ୍ଲାରେ ସ୍ୱାଭାବିକ ଏବଂ ଅନ୍ୟ ୧୫ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ରେକର୍ଡ ରହିଛି।
पिछले 24 घंटे में एक दो जगह पे हल्की फुल्की बारिश होने की सूचनाएं हैं। तालचर में 57 mm बारिश रिपोर्ट हुई है अनुगुल डिस्ट्रिक्ट में। मयूरभंज में भी 40 mm के आसपास बारिश रिपोर्ट हुई है। उसके अलावा कहीं मेजर रेनफॉल और नहीं हुई है पिछले 24 घंटे में। और ये सिनेरियो अगले 5 दिन तक कंटिन्यू रहने की संभावना है। अगले आने वाले 5 दिन तक जो है उड़ीसा में कुछ कुछ जगहों पे लाइट टू मॉडरेट रेनफॉल होने की संभावना है।